ଶିକ୍ଷା ଦର୍ପଣର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ସମସ୍ତ ପିଲାମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଅନେକ ଗୁଡ଼ିଏ ସଂଖ୍ୟା ଶିଖିଗଲେଣି। ଆମେ ସଂଖ୍ୟା ସୂଚକ ବି ଜାଣିଗଲେଣି। 1ରୁ 70 ପର୍ଯ୍ୟନ୍ତ ସଂଖ୍ୟା ଆମେ ସବୁ ଶିଖିଗଲେଣି। ତେବେ ଆମେ ପୂର୍ବ ଶ୍ରେଣୀରେ ମଧ୍ୟ କିଛି କିଛି ଜାଣିଥିଲେ। ପରବର୍ତ୍ତୀ ସଂଖ୍ୟା ଆମେ କାର୍ଯ୍ୟଫର୍ଦ୍ଦରେ କରିଥିଲେ, 52ର ପରବର୍ତ୍ତୀ, ତାପରେ 53ର ପରବର୍ତ୍ତୀ, ଏମିତି ଆମେ କାର୍ଯ୍ୟଫର୍ଦ୍ଦ ମଧ୍ୟ କରିଛେ। ତେବେ ପିଲାମାନେ, ଆଜି ଆମେ ଆଉ ଟିକିଏ ଆଗକୁ ଯିବା, ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବା। ପରବର୍ତ୍ତୀ ସଂଖ୍ୟା ଜାଣିଥିଲେ, ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବା। ଠିକ୍ ଅଛି ପିଲାମାନେ, ପୂର୍ବବର୍ତ୍ତୀ ସଂଖ୍ୟା ଯିବା ପୂର୍ବରୁ ଗୋଟେ ଘୋଡ଼ାର ଗପଟେ ଶୁଣିବା। ଘୋଡ଼ାଟାର ନାଁ ଥିଲା କ'ଣ ଜାଣିଛ ପିଲେ? ରକେଟ୍। ଦେଖିଲ, ଏ ଘୋଡ଼ାଟା କେତେ ସୁନ୍ଦର ହେଇଛି। ଏଇ ରକେଟ୍ର ଗୋଟେ ଗପ ଶୁଣିବା। ରକେଟ୍ ଗୋଟେ ଘୋଡ଼ା ସାୟରେ ରହୁଥିଲା। କେଉଁଠି ରହୁଥିଲା ପିଲାମାନେ? ଘୋଡ଼ା ସାୟରେ ରହୁଥିଲା। ଭାରି ମଜାରେ ରହୁଥିଲା। ଘୋଡ଼ା ସାୟରେ ତାକୁ ଖାଇବା ପିଇବାକୁ ସବୁ ମିଳେ, କିନ୍ତୁ ତା ମନଟା ଭାରି ଦୁଃଖ ଥାଏ। କାହିଁକି ଦୁଃଖ ଥାଏ କହିଲ ପିଲେ? ସିଏ ତା ଭିତରେ ବନ୍ଦ ହେଇକି ରହୁଥିଲା ତ ତାକୁ ଗୋଟେ ସୀମା ଭିତରେ ରହିବାକୁ ପଡ଼ୁଥିଲା। ତା ମନଟା ସେଥିପାଇଁ ଭାରି ଦୁଃଖ। ଦିନେ କ'ଣ ହେଲା, ତାର ମନ ହେଲା ଯେ ଜଙ୍ଗଲକୁ ଯିବ। ସେ ପିଲାଦିନେ ତା ଜେଜେଙ୍କଠୁ ଶୁଣିଥିଲା ଯେ ସେମାନେ ସବୁ ଆଗରୁ ଜଙ୍ଗଲରେ ରହୁଥିଲେ, ମଣିଷମାନେ ତାଙ୍କୁ ସବୁ ଜଙ୍ଗଲରୁ ଆଣିକି ଘୋଡ଼ା ସାୟରେ ବିଭିନ୍ନ ଜାଗାରେ ରଖିକି କାମରେ ଲଗେଇଲେ। ବୁଝିଲ ପିଲେ? ତାର ଯେତେ ମନ ହେଲା ଜଙ୍ଗଲକୁ ଯିବା ପାଇଁ, ସିଏ କ'ଣ କଲା, ଚୁପଚାପ ଲୁଚିକି ରାତିରେ ଜଙ୍ଗଲକୁ ପଳେଇଲା। ଚାଲି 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 ଯାଇ ପହଞ୍ଚିଲା ଜଙ୍ଗଲରେ। ସକାଳ ହେଲା, ଜଙ୍ଗଲ ପାଖରେ ପହଞ୍ଚିଲା। ଯେମିତି ଜଙ୍ଗଲ ଭିତରକୁ ଯାଇଛି, ଦେଖିଲା କ'ଣ କହିଲେ ପିଲେ? ବହୁତ ଗଛ, ଏତେ ଗଛ, ଆରେ ବାପରେ, ଏତେ ଗଛ ଦେଖିକି ସେ ଟିକେ ଖୁସି ହେଇଗଲା। ଟିକିଏ ଭିତରକୁ ଯାଇଛି, ଏତେ ଗଛ ଭିତରେ ସୂର୍ଯ୍ୟ ଆଲୋକ ବି ପଡ଼ୁନି, ଅନ୍ଧାର ଟିକେ ଟିକେ ଦେଖାଯାଉଛି, ଗୋଟେ ଗୋଟେ ଜାଗା ଆଲୁଅ ଦେଖାଯାଉଛି। ତାକୁ ଟିକେ ଡର ମାଡ଼ୁଥାଏ, ଟିକେ ଖୁସି ବି ଲାଗୁଥାଏ। ଏମିତି ଚାଲି ଚାଲି ଗଲା ପରେ ସେ ଭେଟିଲା ଗୋଟେ ଠେକୁଆକୁ। ଠେକୁଆ କହିଲା, ଆରେ ଭାଇ, ତମେ କିଏ? ଘୋଡ଼ା କହିଲା, ମୁଁ ହେଉଛି ରକେଟ୍। ଠେକୁଆ କହିଲା, ମୋ ନାଁ ହେଉଛି ଚୁଙ୍ଗା। ଘୋଡ଼ା କହିଲା, ଚୁଙ୍ଗା, ତମେ କ'ଣ? ତମ ନାଁ ଚୁଙ୍ଗା ଯେ ତମେ କ'ଣ? ନା, ମୁଁ ପୁରା ଠେକୁଆ, ମୁଁ ଏ ଜଙ୍ଗଲରେ ରହେ। ଘୋଡ଼ା କହିଲା, ଆଚ୍ଛା, ତମେ ଏ ଜଙ୍ଗଲରେ ରହ, ମୋତେ ଗୋଟେ କାମ କରିବ, ମୋତେ ଟିକେ ଜଙ୍ଗଲ ଦେଖିବାର ଅଛି, ମୋତେ ଟିକେ ଦେଖେଇଦେବ? ଚୁଙ୍ଗା କହିଲା, ଠିକ୍ ଅଛି, ମୁଁ ତୁମକୁ ଜଙ୍ଗଲ ଦେଖେଇଦେବି। ସେଠୁ ରକେଟ୍ କହିଲା, ତମେ ଗୋଟେ କାମ କର, ମୋ ପିଠିରେ ବସ, ଆମେ ସାଙ୍ଗ ହେଇକି ଜଙ୍ଗଲ ବୁଲି ଆସିବା। ଜଙ୍ଗଲ ବୁଲିବାକୁ ବାହାରିଲେ। ଘୋଡ଼ା ତାର ଟପ୍ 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 ଶବ୍ଦରେ ଚାଲିଛି। ତା ଗୋଡ଼ କେମିତି ହେଉଥାଏ? Top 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 top. ଘୋଡ଼ା ଚାଲିଛି ଟପ୍ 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 ଟପ୍। କ'ଣ କରିବାକୁ ଯାଉଛି? ଜଙ୍ଗଲ ବୁଲିବାକୁ ଯାଉଛି। କିଛି ବାଟ ଯାଇଛି, ଗୋଟେ ଗୁମ୍ଫା ପାଖରେ ପହଞ୍ଚିଲା। ସେ ଗୁମ୍ଫା ଭିତରେ କିଏ ଥିଲା ଜାଣିଛ? ସିଂହ ରାଜା ଥିଲା। ସିଂହ ରାଜା କହିଲା, ଏମିତି ଟପ୍ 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 ଶବ୍ଦ କ'ଣ ହେଉଛି? କିଏ ଗୋଟେ ଆସିଛି କି? ଆମ ଜଙ୍ଗଲରେ ତ ଏମିତିଆ କେହି ନାହାନ୍ତି। ସିଂହ ବାହାରିକି ଆସିଲା ଗୁମ୍ଫାରୁ, ଦେଖିଲା, ଆରେ ହେ, ଇଏ କିଏ ରେ? ତା ପିଠିରେ ଠେକୁଆ ବସିଥାଏ। ଠେକୁଆ ପଚାରିଲା, କିରେ ଚୁଙ୍ଗା, ଇଏ କିଏ? ଚୁଙ୍ଗା କହିଲା, ମହାରାଜ, ଇଏ ମୋ ସାଙ୍ଗ, ୟା ନାଁ ରକେଟ୍। ସିଂହ କହିଲା, ହଁ, ରକେଟ୍ କେଉଁଠୁ ଆସିଛି ଇଏ? ନା ଆଜ୍ଞା, ଇଏ ଆସିଛି ସହରରୁ ଆସିଛି, ୟା ନାଁ ରକେଟ୍, ଜଙ୍ଗଲ ବୁଲିବାକୁ ଆସିଛି। ଚୁଙ୍ଗା ଧୀରେ କି ଘୋଡ଼ା କାନରେ କହିଲା, ଭାଇ, ଇଏ ଆମ ଜଙ୍ଗଲର ରାଜା, ଆକୁ ଟିକେ ନମସ୍କାର କରିଦିଅ। ଘୋଡ଼ା ପୁରା ସମ୍ମାନର ସହିତ ତାକୁ ନମସ୍କାର କଲା। ସିଂହ ଖୁସି ହେଇଗଲା, ଆରେ ବାহ, ଇଏ ଗୋଟେ ବଢ଼ିଆ ଜୀବ ହେଇଛି। ଆଚ୍ଛା, ତମେ ଜଙ୍ଗଲ ବୁଲିବାକୁ ଆସିଛ, ହଉ ହଉ, ଠିକ୍ ଅଛି, ତମେ ଯାଅ ଜଙ୍ଗଲ ବୁଲିବ, ବୁଲି ସାରିଲା ପରେ ମୋତେ ଟିକେ ଦେଖା କରିବ। ଘୋଡ଼ା ସେଠୁ ଚୁଙ୍ଗା ସାଙ୍ଗରେ ଯାଇକି ଜଙ୍ଗଲ ବୁଲି ଆସିଲା। ବୁଲି ଆସିକି ଯେତେ ସିଂହ ପାଖରେ ପହଞ୍ଚିଲା, ସିଂହ କହିଲା, ତମେ ଆମ ଜଙ୍ଗଲ ଦେଖିଲ, ଭଲ ଲାଗିଲା? ରକେଟ୍ କହିଲା, ହଁ, ଆପଣଙ୍କ ଜଙ୍ଗଲରେ କେତେ ଗଛ, ବଢ଼ିଆ ବଢ଼ିଆ ଗଛ, ଆଉ ଝରଣାରେ କି ମିଠା ପାଣି, କେଡ଼େ କେଡ଼େ ପାହାଡ଼, ଦେଖିକି ତ ମୋତେ ଡର ମାଡ଼ିଲା। ଆଉ ସିଂହ କହିଲା, ହଉ ଠିକ୍ ଅଛି, ମୋର ଗୋଟେ କଥା। ରକେଟ୍ କହିଲା, ଆଜ୍ଞା କୁହନ୍ତୁ, କ'ଣ କଥା? ସିଂହ କହିଲା, କ'ଣ କି, ତମେ ଯେମିତି ଜଙ୍ଗଲ ଦେଖିବାକୁ ଆସିଲ ନା, ମୋର ସେମିତି ଟିକେ ସହର ଦେଖିବାକୁ ଭାରି ମନ। ରକେଟ୍ କହିଲା, ଆଜ୍ଞା ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆମ ସହରକୁ ତ ଆପଣ ଯିବେ ଦେଖିବା ପାଇଁ, କ'ଣ ଅସୁବିଧା ଅଛି, ଚାଲନ୍ତୁ ଯିବା ସାଙ୍ଗ ହେଇକି। ସିଂହ କହିଲା, ନା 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 ନା, ମୁଁ ଏକୁଟିଆ ଯିବିନି। ମୁଁ ଗୋଟେ ରାଜା ନା, ରାଜା କ'ଣ ଏକୁଟିଆ ଯାଏ? ମୁଁ ଏକୁଟିଆ ଯିବିନି, ମୋ ସାଙ୍ଗରେ ସମସ୍ତେ ଯିବେ। ସିଏ ଘୋଡ଼ା କହିଲା, ସମସ୍ତେ ଗଲେ ଅସୁବିଧା ହେଇଯିବ। ସହରରେ ଏତେ ଯିବ, ଏପଟ ସେପଟ ହେଲେ ଲୋକମାନେ ଧରିକି ନେଇଯିବେ। ଆପଣ ଅଳ୍ପ ଜଣଙ୍କୁ ଆଣନ୍ତୁ। ସିଂହ କହିଲା, ହଉ ଠିକ୍ ଅଛି, ମୋ ମନ୍ତ୍ରିମଣ୍ଡଳରେ ଯେତିକି ଅଛନ୍ତି ସେଇମାନଙ୍କୁ ନେଇକି ଯିବା। ଆଉ ଘୋଡ଼ା କହିଲା, ଠିକ୍ ଅଛି ଆଜ୍ଞା, ଡାକନ୍ତୁ। ସେଠୁ ସିଂହ, ବାଘ, ହାତୀ, ଭାଲୁ, ଜେବ୍ରା, ବିଲୁଆ, ହରିଣ, ମାଙ୍କଡ଼ ସମସ୍ତେ ବାହାରିଲେ। ଘୋଡ଼ା କହିଲା, ଆଜ୍ଞା, ମୋ ସାଙ୍ଗ ଚୁଙ୍ଗା? ନା, ହଁ ହଁ, ଚୁଙ୍ଗାକୁ ବି ନେବା, କିଛି ଅସୁବିଧା ନାହିଁ। ସମସ୍ତେ ସେଠୁ ବାହାରିଲେ ଯିବା ପାଇଁ। ସବୁ ଚାଲି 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 ଜଙ୍ଗଲ ପାର ହେଇଗଲେ। ଜଙ୍ଗଲ ପାର ହେଇକି ପହଞ୍ଚିଲେ ସହର ପାଖରେ। ଘୋଡ଼ା ସେଇଠି ଟିକେ ରହିଗଲା। ଆଜ୍ଞା, ଟିକେ ଶୁଣନ୍ତୁ, ଏଠି ଏମିତି ଗଲେ ହେବନି, ଆପଣମାନେ କି କୁଆଡ଼େ ହଜିଯିବେ। ଲାଇନ୍ କରିକି ଯିବା। ସମସ୍ତଙ୍କୁ ଗୋଟେ ଲାଇନ୍ କରିକି ଠିଆ କରିଦିଅନ୍ତୁ। ସମସ୍ତେ ସେଠୁ ଲାଇନ୍ ହେଇକି ଠିଆ ହେଲେ। ଆଗରେ କିଏ ରହିଛି? ଘୋଡ଼ା। ଆଗରେ ରହିଲା ଘୋଡ଼ା, ତା ପଛରେ ରାଜା ସିଂହ, ତାଙ୍କର ପ୍ରଧାନମନ୍ତ୍ରୀ ବାଘ, ତାପରେ ସେନାପତି ହାତୀ, ତାପରେ ସେନାପତିର ସୈନ୍ୟଦଳର ଆଉ ଜଣେ ମୁଖ୍ୟ ଭାଲୁ। ଏମିତି ସମସ୍ତେ ତା ପଛକୁ ତା ପଛ ଲାଇନ୍ ହେଇକି ରହିଲେ। ଶେଷରେ ମାଙ୍କଡ଼ ରହିଲା। କାହିଁ କହିଲ ପିଲେ? ମାଙ୍କଡ଼ ଡେଇଁ ଡେଇଁକା ପଳେଇବ, ସେ କେଉଁଠି କ'ଣ ଅସୁବିଧା ହେଲେ ଦେଖିଦେବ। ଶେଷରେ ତାକୁ ରଖିଲେ। ଘୋଡ଼ା କହିଲା, ଠିକ୍ ଅଛି, ଆମେ ଲାଇନ୍ କରିଦେଲେ ଯେ ଏମିତି ହେବନି, ଆଉ ଗୋଟେ କାମ କରିବାକୁ ପଡ଼ିବ। କ'ଣ କରିବା? ସମସ୍ତଙ୍କୁ ନମ୍ବର ଦେବାକୁ ପଡ଼ିବ, ସଂଖ୍ୟା ଦେବାକୁ ପଡ଼ିବ, ନହେଲେ କିଏ କେତେ ସଂଖ୍ୟାରେ ରହିଲେ ମନେ ରହିବନି। ନମ୍ବର ଦେଇଦେବା, ସଂଖ୍ୟା ଦେଇଦେଲେ। 1, କିଏ ରହିଲା 1ରେ? ଘୋଡ଼ା। 2 ସିଂହ, 3 ବାଘ, 4 ହାତୀ, 5 ଭାଲୁ, 6 କିଏ? ଜେବ୍ରା, 7 ବିଲୁଆ, 8 ଠେକୁଆ ଚୁଙ୍ଗା, 9 ହରିଣ, 10ରେ ରହିଲା ମାଙ୍କଡ଼। ପିଲାମାନେ, ଆମେ 1, 2, 3, 4, 5, 6, 7, 8, 9, 10 କରି ସମସ୍ତଙ୍କୁ ଲାଇନ୍ କରି ରଖିଛେ। ବର୍ତ୍ତମାନ କହିଲ, ଏଇ ଯେଉଁ ବାଘ ଅଛି, ବାଘ ପରେ କିଏ ଅଛି? କିଏ ଅଛି? ହାତୀ। ଆଚ୍ଛା, ବାଘ ପରେ କିଏ ଅଛି ତାହେଲେ? ହାତୀ। ଆଚ୍ଛା ପିଲେ, କହିଲ ଏଥର ଜିରାଫ ପରେ କିଏ ଅଛି? କିଏ ଅଛି ଜିରାଫ ପରେ କହିଲ? ଜିରାଫ ପରେ ବିଲୁଆ ଅଛି। ଠିକ ଅଛି, ବିଲୁଆ ଅଛି। ତାପରେ ଦେଖି କହିଲ, ଠେକୁଆ ପରେ କିଏ ଅଛି ପିଲେ? ଠେକୁଆ ପରେ କିଏ ଅଛି? ହରିଣ। ଆରେ ବା, କହିଦେଲ ତ। ତାହେଲେ ପରେ କିଏ ଅଛି କହିଦେଲ ଜୀବଙ୍କୁ ଦେଖିକି। ଆଚ୍ଛା, ଏଥର ଆମର କହିଲ ସଂଖ୍ୟାରେ କହିବା ଦେଖି, କିଏ କାହା ପରେ ଅଛି, କୋଉ ସଂଖ୍ୟା ପରେ କିଏ? 5। 5 ପରେ କେତେ ଅଛି କିରେ ପିଲେ? 5 ପରେ 6। ଆରେ ବା, 5 ପରେ 6 ଅଛି। ଆଚ୍ଛା, ଏଥର କହିଲ 2 ପରେ କେତେ ଅଛି? 3। 2 ପରେ 3 ଅଛି ନା? ଆଚ୍ଛା ପିଲେ, 8 ପରେ କେତେ ଅଛି? 8 ପରେ 9 ଅଛି। ଆରେ ବାह, 8 ପରେ 9 ଅଛି। ତାହେଲେ ଆମେ ପର ଜାଣିଛେ ନା, କାହା ପରେ କିଏ ଅଛି। ଆଚ୍ଛା, ଏଥର ଟିକେ କହିବା। ଆଚ୍ଛା ପିଲେ, ଏଥର କ'ଣ କରିବା? ଆମେ ଗଣିଆ ପଛୁଆ ପଛୁଆ। ଆଗ ଏପଟୁଆ ଗଣିଥିଲା, ଆ ପୂର୍ବ କ୍ଲାସରେ ଆମେ ଏମିତି ଗଣିଛେ, ପଛୁଆ ପଛୁଆ ଗଣିବା ଦେଖି। 10, ତାପରେ ତା ପୂର୍ବରୁ କିଏ? 9। 9 ପୂର୍ବରୁ 8, 8 ପୂର୍ବରୁ 7, 7 ପୂର୍ବରୁ 6, 6 ପୂର୍ବରୁ 5, 5 ପୂର୍ବରୁ 4, 4 ପୂର୍ବରୁ 3, 3 ପୂର୍ବରୁ 2, 2 ପୂର୍ବରୁ 1। ଆରେ ବା, ଆମେ ଗଣିଗଲେ। ଆଉ ଥରେ ଗଣିବା। 10, 9, 8, 7, 6, 5, 4, 3, 2, 1। Very good. ଆମେ ତାହେଲେ ପଛୁଆ ଗଣିପାରିଲେ ନା? ଆଚ୍ଛା, ଦେଖି ଏଥର କହିଲ କାହା ପୂର୍ବରୁ କିଏ ଅଛି, ମୁଁ ପଚାରିବି। ଆଚ୍ଛା, ହରିଣ ପୂର୍ବରୁ କିଏ ଅଛି କିରେ ପିଲେ? ହରିଣ ପୂର୍ବରୁ ଠେକୁଆ। ଭେରି ଗୁଡ୍, ହରିଣ ପୂର୍ବରୁ ଠେକୁଆ ଅଛି। ଆଚ୍ଛା, ବାଘ ପୂର୍ବରୁ କିଏ ଅଛି? ବାଘ ପୂର୍ବରୁ କିଏ ଅଛି? ସିଂହ। ଜଙ୍ଗଲର ରାଜା ସିଂହ ଅଛି ନା? ବାଘ ପୂର୍ବରୁ ଜଙ୍ଗଲର ରାଜା ସିଂହ ଅଛି। ଭାଲୁ ପୂର୍ବରୁ କିଏ ଅଛି କିରେ ପିଲେ? ଭାଲୁ ପୂର୍ବରୁ ହାତୀ। ହାତୀ ଅଛି ଭାଲୁ ପୂର୍ବରୁ। ତାହେଲେ ହାତୀ ରଖିଛେ ଆମେ ନା? ଆଚ୍ଛା, ଏଥର ସଂଖ୍ୟାରେ କହିବ ଦେଖି। ଚିତ୍ରରେ ତ କହିଦେଲେ, ଆମେ ସଂଖ୍ୟାରେ କହିବ, କିଏ କୋଉ ସଂଖ୍ୟା କାହା ପୂର୍ବରୁ ଅଛି କହିପାରିବ ନା? ଦେଖି କହିଲ ଏଥର 10 ପୂର୍ବରୁ କେତେ କିରେ ପିଲେ? 9। ହଁ, ଆରେ 9 ତ ଆଉ।
10 ପୂର୍ବରୁ 9 ଅଛି। ଆଚ୍ଛା, ଏଥର କହିଲ, 5 ପୂର୍ବରୁ କେତେ ଅଛି? 4। ଗୁଡ୍, 5 ପୂର୍ବରୁ 4 ଅଛି। ତମେ ତ ଜାଣି ଦଉଛ ଆଉ ସୁନା ପିଲା। 8 ପୂର୍ବରୁ କେତେ ଅଛି କହିଲ ପିଲେ? 9। 8 ପୂର୍ବରୁ 9 ଅଛି? ନା ନା, ଦେଖ ଦେଖ, କିଏ ଅଛି? 8 ପୂର୍ବରୁ 7 ଅଛି। ଆଚ୍ଛା, ଏଥର କହିଲ, 3 ପୂର୍ବରୁ କିଏ ଅଛି? 2। 3 ପୂର୍ବରୁ 2 ଅଛି। ଆରେ ବା, ତାହେଲେ ତମେ ଏଥର କହିଦେଇ ପାରୁଛ। ଆଚ୍ଛା, ଆମେ ଗତ କ୍ଲାସରେ ଏମିତି ଗୋଟେ କରିକି ବ୍ୟବହାର କରିକି ଦେଖିଥିଲେ ସଂଖ୍ୟାକୁ, କାହା କେତେ ମିଶାଣ ଫେଡ଼ାଣ ଏଗୁଡ଼ା ସବୁ କରିଥିଲେ। ବର୍ତ୍ତମାନ ଆକୁ ବ୍ୟବହାର କରି ଆମେ ପୂର୍ବ ପର ମଧ୍ୟ ଜାଣିବା। ଦେଖି କହିପାରିବ ପିଲେ? ଏଠି ସଂଖ୍ୟା ଲେଖା ହେଇଛି, ଦେଖି କହିଲ ଏଠି କେତେ ଲେଖିଛି ମୁଁ? ଏଠି ଅଛି 8 ନା? ଆଚ୍ଛା, 8 ପୂର୍ବରୁ କେତେ? ପୂର୍ବରୁ ମାନେ ପଛକୁ ଫେରିବ। ପୂର୍ବରୁ କେତେ? 7। 7। 8 ପରେ କେତେ? 9। 8 ପରେ 9, 8 ପୂର୍ବରୁ 7। ଭେରି ଗୁଡ୍, ତାହେଲେ ତମେ ଏଇଟା ଜାଣିପାରୁଛ। ଆଚ୍ଛା ପିଲାମାନେ, ଏଇ ଯେଉଁ ଦେଖିଲ ମୁଁ ସଂଖ୍ୟା ଗୁଡ଼ିକ ଲେଖିଛି, ତାପରକୁ ତାପରେ ଲେଖିଛି, ତମେ ଏମିତି ଖାତାରେ ଲେଖୁଛ ନା? ହଁ, ଲେଖୁଛ। ଆଗରୁ ତ ସଂଖ୍ୟା ଶିଖି ଯାଇଛ। ତାହେଲେ ଗଣିବା ଆମେ, ଦେଖି କେତେ ଅଛି, କ'ଣ କ'ଣ ସଂଖ୍ୟା ଦେଇଛେ ଆମେ ଏଠି। ଦେଖିଲ ପିଲେ, 21 ପରେ କେତେ? 22। 22 ପରେ 23, 23 ପରେ 24, 24 ପରେ 25, 25 ପରେ 26, 26 ପରେ 27, 27 ପରେ 28, 28 ପରେ 29, 29 ପରେ କେତେ ଅଛି ପିଲେ? 30। ଆଚ୍ଛା, ତାହେଲେ ଆମେ ତାପରକୁ ତାପରେ ଗଣି ଗଲେ। ଆଚ୍ଛା, କହିଲ ଦେଖି ଏଥର 22 ପରେ କେତେ ପିଲେ? କ'ଣ କରିବା, ଆଗକୁ ଯିବା? ହଁ, ଆଗକୁ ଯିବା। 22 ଆଗକୁ କିଏ କି? 23। ଭେରି ଗୁଡ୍, ତାହେଲେ 22 ପରେ ହେଲା 23। ତାହେଲେ ପରେ ମାନେ ଆମେ ଆଗକୁ ଯିବା। ଠିକ ଅଛି, ମନେ ରହିଲା ଏଇଟା? ପରେ ଆମେ ଆଗକୁ ଯିବା। ହଉ, ତାପରେ ପୁଣି ଆଉ ଗୋଟେ କହିଲ, 25। 25 ପରେ କେତେ ଅଛି? ସେମିତି ଆଗକୁ ଯିବା। 25 ଆଗକୁ ଗଲେ କେତେ? 26। ତାହେଲେ 25 ପରେ 26। ଆଚ୍ଛା, 28 ପରେ କେତେ ଅଛି ପିଲେ କହିଲ? 28 ପରେ କେତେ? ଆଗକୁ ଯିବା। 28 ପରେ 29। ଆଚ୍ଛା, ତାହେଲେ ତମେ କହିଦେଲ ନା? Very good. ଏଥର ଆମେ କ'ଣ କରିବା? ଆମେ ପର ସଂଖ୍ୟା ଜାଣିଗଲେ, ଦେଖିବା ସଂଖ୍ୟାକୁ। ବର୍ତ୍ତମାନ ଆମେ ଆଗକୁ ଆଗକୁ ଯାଉଥିଲେ, ବର୍ତ୍ତମାନ ପଛୁଆ ଗଣିବା। ଗଣିବା 30, 29, 28, 27, 26, 25, 24, 23, 22, 21 ନା? ତାହେଲେ 30 ପୂର୍ବରୁ ଆମେ ଏମିତି ପଛୁଆ ପଛୁଆ ଗଲେ ମାନେ ପୂର୍ବକୁ ଗଲେ ନା? 30 ପୂର୍ବରୁ କେତେ? 29। 29 ପୂର୍ବରୁ 28, 28 ପୂର୍ବରୁ 27, 27 ପୂର୍ବରୁ 26, 26 ପୂର୍ବରୁ 25, 25 ପୂର୍ବରୁ 24, 24 ପୂର୍ବରୁ 23, 23 ପୂର୍ବରୁ 22, 22 ପୂର୍ବରୁ 21। ଠିକ୍ ଅଛି ପିଲାମାନେ, ଏଥର ଆମେ କହିବା ଦେଖି 24। 24 ପୂର୍ବରୁ କେତେ କିରେ? ପଛୁଆ ଯିବା। କୁଆଡ଼େ ଯିବା? ପଛକୁ ଯିବା, ଆଉ ଆଗକୁ ଯିବାନି, ଏଥର ପଛକୁ ଯିବା। 24 ପୂର୍ବରୁ କେତେ? କେତେ? 23। ଆରେ ବା, 24 ପୂର୍ବରୁ ତାହେଲେ ହେଲା 23। 30 ପୂର୍ବରୁ କେତେ? ପଛକୁ ଯିବା, 29। ଆଚ୍ଛା, 27 ପୂର୍ବରୁ କେତେ ପିଲେ? ପଛକୁ ଯିବା, କେତେ? 26। ଆରେ ବା, ତାହେଲେ 27 ପୂର୍ବରୁ ହେଲା 26। ଆରେ ବା, ବଢ଼ିଆ ଭାବରେ ଆମେ ଶିଖିଗଲେ ନା? ଆଉ ଟିକେ ଆଗକୁ ଯିବା ଆମେ। ଦେଖ ପିଲାମାନେ, ମୁଁ ଏମିତି ସଂଖ୍ୟା ଗୁଡ଼ିକୁ ଏମିତି ଷ୍ଟ୍ରିପ୍ କରିକି ଲେଖିଛି, ତଳକୁ ତଳ ଲେଖିଛି। ତମେ ଏମିତି ତଳକୁ ତଳ ଲେଖିପାରିବ ବା ଏମିତି ସିଧା ଲେଖିପାରିବ। ହେଲା, ଆଗ ଆମେ ଦେଖିବା ତଳକୁ ତଳ ଲେଖିଛେ। ଦେଖ, ଆମେ ଲେଖିଛେ 1ରୁ 10 ଯାଏ, ତାପରେ ମୁଁ ଲେଖିଛି 11ରୁ 20 ଯାଏ, ତାପରେ 21ରୁ 30 ଯାଏ, ତାପରେ 31ରୁ 40 ଯାଏ, ତାପରେ 41ରୁ 50 ଯାଏ। ଏମିତି ଆମେ କରିପାରିବା 100 ପର୍ଯ୍ୟନ୍ତ ସଂଖ୍ୟା ଷ୍ଟ୍ରିପ୍। ଆକୁ କ'ଣ କହିବା? ସଂଖ୍ୟା ଷ୍ଟ୍ରିପ୍। ଏଇ ସଂଖ୍ୟା ଷ୍ଟ୍ରିପ୍କୁ ଦେଖି ମଧ୍ୟ ଆମେ ପୂର୍ବ ସଂଖ୍ୟା ପର ସଂଖ୍ୟା କହିପାରିବା। ଆଚ୍ଛା, ଏଥର କହିଲ, ମୁଁ ପଚାରୁଛି, ଏ ସଂଖ୍ୟାଟି କେତେ କିରେ ପିଲେ? 46। 4 10 6 1 46। ଆଚ୍ଛା, 46 ତାହେଲେ କେଉଁ ସଂଖ୍ୟା ଷ୍ଟ୍ରିପ୍ରେ ଆସିବ? 41ରୁ 50 ଭିତରେ। ଏଥର କହିପାରିବା ଆମେ ପୂର୍ବ ପର। ଆଚ୍ଛା କହିଲ, 46ର ପୂର୍ବ ସଂଖ୍ୟା କିଏ?
ତା ପୂର୍ବରୁ କିଏ ଅଛି? 45। 46 ପୂର୍ବରୁ ଅଛି 45। ପର ସଂଖ୍ୟା ଯଦି ପଚରା ହବ, ଆଗକୁ ଯିବ 47। ଆରେ ବା, ତାହେଲେ ଆମେ କହିପାରୁଛେ ନା? ଆଚ୍ଛା, ଦେଖିଲ ଏଇଟା କେତେ? 59। 5 10 9 1 59। ଆଚ୍ଛା, 59 ଆମେ ଏପଟୁଆ ସଂଖ୍ୟା ଷ୍ଟ୍ରିପ୍ ବି ନେଇପାରିବା, ଯେଉଁଟା ତମ ସୁବିଧାରେ ତମେ ବନେଇ ପାରିବ। ତାହେଲେ 59ର ପୂର୍ବ ସଂଖ୍ୟା କିଏ? ପୂର୍ବକୁ ଯିବା, ପଛକୁ ଯିବା, କିଏ? 5 10 9 ପୂର୍ବରୁ କିଏ? 5 10 8 1, 58। ଯଦି ପରକୁ ଯିବା 60। ତାହେଲେ ପୂର୍ବ ହେଲେ 58, ପର ହେଲେ ହେଲା 60। ତାହେଲେ ଆମେ ପୂର୍ବକୁ ହେଲେ ପଛକୁ ଫେରିବା, ପରକୁ ହେଲେ ଆଗକୁ ଯିବା। ବୁଝିପାରିଲ ପିଲାମାନେ? ଆମେ ତାହେଲେ ଏମିତି ସଂଖ୍ୟା ଷ୍ଟ୍ରିପ୍କୁ ବ୍ୟବହାର କରିକି ସଂଖ୍ୟା କହିପାରିବା, ପୂର୍ବ ସଂଖ୍ୟା, ପର ସଂଖ୍ୟା। ଆଚ୍ଛା, ତାହେଲେ ଏଥର ଆକୁ କହିଲ। ଆରେ ବା, ବଢ଼ିଆ ପୋକଟେ ତ ହେଇଛି। ତା ପାଖରେ କ'ଣ କ'ଣ ସଂଖ୍ୟା ଅଛି ଆମେ ଦେଖିବା। 70, 71, 72, 73। ଆଚ୍ଛା, 73 ପରେ କେତେ କହିଲ ଦେଖି? 74। 7 10 4 1 74। ଆଚ୍ଛା, 74 ପରେ କେତେ ଆସିବ ପରବର୍ତ୍ତୀ ସଂଖ୍ୟା? 75। Very good. ଦେଖିଲ, ଏଥର କ'ଣ ଆସିଲା? 5 10 6 1 56, 5 10 7 1 57, 5 10 8 1 58, 5 10 9 1 59। ତାପରେ କେତେ ଆସିବ? 6 10 60। ତାପରେ 6 10 1 61। ଆଚ୍ଛା ପିଲାମାନେ, ଏଥର କହିଲ କେତେ ଅଛି ସଂଖ୍ୟା? 27, 28, 29, 30। 30ର ପରବର୍ତ୍ତୀ କେତେ କେତେ ଆସିବ? 31। ଆରେ ବା, 31ର ପରବର୍ତ୍ତୀ 32। ତମେ ତ ସଂଖ୍ୟା ଶିଖି ଯାଇଛ, ଆଉ କହିପାରିବ, କିଛି ଅସୁବିଧା ନାହିଁ ନା? ଆଉ ଗୋଟେ କହିଲ। ଆରେ ବା, ଏପଟର କ'ଣ ପଛୁଆ ପଛୁଆ ଆସିବା। ଏଥର ଆଗକୁ ଯାଉଥିଲେ, ଏଥର ପଛୁଆ ନା? 56, 55, 54, 53। ପଛକୁ ଗଲେ କେତେ ହବ କିରେ ପିଲେ? 52। ଆରେ ବା, 52। ଆଉ ଟିକେ ପଛକୁ ଗଲେ 51। ଆରେ ବା, ତାହେଲେ ଆମେ ପୂର୍ବ ସଂଖ୍ୟା ଜାଣିଗଲେ। ଏଥର କହିଲ, 13, 12, 11, 10। 10 ପୂର୍ବରୁ କେତେ? 9। ଆରେ ବା, 9 ପୂର୍ବରୁ 8। ଆଚ୍ଛା, ତାରେ ଏଥର କହିଲ, 21, 20, 19, 18। ତା ପୂର୍ବରୁ କେତେ? 18 ପୂର୍ବରୁ କେତେ କିରେ ପିଲେ? 17। ଆରେ ବା, 17। ଆଉ ଟିକେ ପୂର୍ବରୁ ଯିବା ଯେ 17 ପୂର୍ବରୁ କେତେ ହବ? 16। ଆଚ୍ଛା, ମୁଁ ଯେଉଁ ସଂଖ୍ୟା ଷ୍ଟ୍ରିପ୍, ଏଇ ଯେଉଁ ସଂଖ୍ୟା ଷ୍ଟ୍ରିପ୍ ଗୁଡ଼ିକ ତମେ ଏମିତି ବନେଇବ, ହେଲା? ମୁଁ ଯେଉଁ ଦେଖେଇଥିଲି ତମକୁ, ସେଇଗୁଡ଼ିକ ଏମିତି ତମେ ବନେଇବ। ତଳୁଆ କରିପାରିବ ବା ସିଧାରେ ଏମିତି ଲେଖିପାରିବ। ଆକୁ ତମେ ବ୍ୟବହାର କରିକି ପୂର୍ବ ସଂଖ୍ୟା, ପର ସଂଖ୍ୟା ବହୁତ ଆରାମରେ କହିପାରିବ ଏବଂ ଅଭ୍ୟାସ ହେଇଗଲା ପରେ ତାପରେ ତମେ ସେମିତି କହିବ, କିଛି ଅସୁବିଧା ନାହିଁ, ଆକୁ ଆଉ ବ୍ୟବହାର କରିବାକୁ ପଡ଼ିବନି। ବୁଝିପାରିଲ ପିଲେ? ଆଚ୍ଛା, ଦେଖି ଏଥର କହିବ। ସଂଖ୍ୟା ଷ୍ଟ୍ରିପ୍ ସମସ୍ତଙ୍କ ପାଖରେ ବନେଇ ସମସ୍ତେ ଖାତାରେ ଲେଖିଦେବ, ହେଇଯିବ ସଂଖ୍ୟା ଷ୍ଟ୍ରିପ୍ କାଗଜରେ। ଦେଖି କହିଲ, ଏଥର ପରବର୍ତ୍ତୀ ସଂଖ୍ୟା କହିବ ଏଥର। 28। କେତେ ଲେଖା ହେଇଛି? 28। ଆଚ୍ଛା, 28 କେଉଁ ସଂଖ୍ୟା ଷ୍ଟ୍ରିପ୍ରେ ଆସିବ? 21ରୁ 30 ଭିତରେ ଆସିବ ନା? 28ର ପରବର୍ତ୍ତୀ କେତେ? ପରବର୍ତ୍ତୀ ମାନେ ମୁଁ କ'ଣ କରିବି? ଆଗକୁ ଯିବି। ପରବର୍ତ୍ତୀ ହେଲା କେତେ? 29। ଆଚ୍ଛା, ତାପରେ କେତେ ଅଛି ପିଲେ? 30। 30ର ପରବର୍ତ୍ତୀ କେତେ ହବ? ଆଚ୍ଛା, ଏ ଷ୍ଟ୍ରିପ୍ରେ ନାହିଁ ନା? ଆଚ୍ଛା, ତାହେଲେ 30 ପରେ ତା ପର ଷ୍ଟ୍ରିପ୍ଟାକୁ ଯିବା ଆମେ। କେତେ? 31। 30ର ପରବର୍ତ୍ତୀ ହେଲା 31। ଆଚ୍ଛା, 14ର ପରବର୍ତ୍ତୀ କେତେ କହିଲା ହବ ପିଲେ? 14 ପରେ କେତେ? କେତେ? 13, 14, 15। ଆରେ ବାহ, 14 ପରବର୍ତ୍ତୀ ହେଲା 15। ସେମିତି 27ର ପରବର୍ତ୍ତୀ କେତେ କହିଲ ପିଲେ? 28। ଆଚ୍ଛା, 39ର 40। 48ର କେତେ ହବ? 49। ଗୁଡ୍। ଆଚ୍ଛା, ତମେ ତାହେଲେ ଶିଖିଗଲ, ପରବର୍ତ୍ତୀ ଶିଖି ଯାଇଛ ନା? ଏଥର ପୂର୍ବବର୍ତ୍ତୀ କହିବ। 31ର ପୂର୍ବବର୍ତ୍ତୀ କିଏ? ପୂର୍ବରୁ କିଏ? 31ର ପୂର୍ବରୁ 30। ଗୁଡ୍। 26ର, 26 କାହା ପୂର୍ବରୁ ଅଛି? 27 ପୂର୍ବରୁ। ଆଚ୍ଛା ପିଲା, 18 ଅଛି। 18ର ପୂର୍ବରୁ କିଏ କିରେ? 18 ପୂର୍ବରୁ ସଂଖ୍ୟା ଷ୍ଟ୍ରିପ୍ରେ ଆମେ ଯଦି ଦେଖିବା, 18 ପୂର୍ବରୁ କେତେ ଅଛି? 18 ପୂର୍ବରୁ 17 ଅଛି।
ହେଲା। 18 ପୂର୍ବରୁ କେତେ ଅଛି? 17। ତାହେଲେ ଉତ୍ତର ହେଲା କେତେ ଆମର? 17। ତାପରେ କେତେ ଅଛି? 45। 45 ସଂଖ୍ୟା ଷ୍ଟ୍ରିପ୍ ବାହାର କରିବା 40ରୁ 50 ଭିତରେ। 45 ପୂର୍ବରୁ କେତେ ଅଛି ପିଲେ? ଦେଖ, 45 ପୂର୍ବରୁ 44। 45 ପୂର୍ବରୁ କେତେ ଅଛି? 44। ତାହେଲେ ଉତ୍ତର କେତେ ହେଲା? ପୂର୍ବବର୍ତ୍ତୀ ସଂଖ୍ୟା 44। ଆରେ ବା, କହିଦେଲ। 5ଟା ତ ପୁରା ସହଜ। 5 ପୂର୍ବରୁ କିଏ ଅଛି କିରେ ପିଲେ? 5 ପୂର୍ବବର୍ତ୍ତୀ କିଏ? 4। ତାହେଲେ 5 ପୂର୍ବବର୍ତ୍ତୀ ସଂଖ୍ୟା ହେଲା 4। ତାପରେ କେତେ ଦେଇଛି ଆମକୁ ପ୍ରଶ୍ନରେ? 34। 34ର ପୂର୍ବବର୍ତ୍ତୀ କେତେ ହବ କହିଲ ଏଥର? 33। ଆରେ ବା। ତାପରେ ଦେଖି କହିଲ, 23ର ପୂର୍ବବର୍ତ୍ତୀ କେତେ ହବ? 23ର କେତେ ହବ? 22। ଆରେ ବା, ପିଲାମାନେ ତ ବଢ଼ିଆ ଭାବରେ ଶିଖିଗଲ ଏଥର ପୂର୍ବବର୍ତ୍ତୀ ସଂଖ୍ୟା। ତମେ ୟାକୁ ସବୁ ଖାତାରେ ଏମିତି ଲେଖିନେବ। ତାହେଲେ ଏମିତି ଯଦି ପ୍ରଶ୍ନରେ ଦେଇଥିବ, ଦେଖ ଯେମିତି ଦେଇଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ର ଠିକ୍ ପୂର୍ବ ସଂଖ୍ୟା ଲେଖ। ପ୍ରଥମେ କେତେ ଦେଇଛି? 25ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା। ତାହେଲେ 25 ସଂଖ୍ୟା ଷ୍ଟ୍ରିପ୍ 21ରୁ 30 ଭିତରେ ଆସିବ। ଆଚ୍ଛା, 25ର ପୂର୍ବବର୍ତ୍ତୀ କେତେ ଆମେ ବାହାର କରିବା? ଦେଖିଲ ପିଲେ, 25ର ପୂର୍ବରୁ କେତେ ଅଛି? 24। ତାହେଲେ 25ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 24। କେତେ ହେଲା? 24। ଆଚ୍ଛା, 60ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହବ? 60ର ପୂର୍ବବର୍ତ୍ତୀ କେତେ? ସଂଖ୍ୟା ଷ୍ଟ୍ରିପ୍ ଦେଖିବା କି? ହଁ, ଦେଖିବା। ହଉ, 60ର ପୂର୍ବବର୍ତ୍ତୀ କେତେ ଅଛି? 5 10 9 1 59। ତାହେଲେ 60 ପୂର୍ବରୁ ହେଲା 59। ଆଚ୍ଛା, 65, 6 10 5 1, 65ର ପୂର୍ବବର୍ତ୍ତୀ ସଂଖ୍ୟା ସେମିତି ସଂଖ୍ୟା ଷ୍ଟ୍ରିପ୍ରେ ଦେଖିଲେ କେତେ ବାହାରୁଛି ଦେଖିଲ? 65 ପୂର୍ବରୁ 64। 6 10 4 1 64। ଆଚ୍ଛା, ତାପରେ କ'ଣ ଦେଇଛି ପିଲେ? 69ର ପୂର୍ବବର୍ତ୍ତୀ ସଂଖ୍ୟା। 69ର ପୂର୍ବବର୍ତ୍ତୀ କେତେ? ସେଇ ସଂଖ୍ୟା ଷ୍ଟ୍ରିପ୍ରେ ଅଛି ତ। ଆଚ୍ଛା, 69, 6 10 9 1 69 ପୂର୍ବରୁ କେତେ ଅଛି? 6 10 8 1 68। କେତେ ଅଛି ପିଲେ? 68। ତାହେଲେ 69ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଲା? 68। ଆଚ୍ଛା, 66ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ଆରେ, ସେଇ ସଂଖ୍ୟା ଷ୍ଟ୍ରିପ୍ରେ। ଆଚ୍ଛା, 66 କେତେ ଏଠି? 67, ତା ପୂର୍ବରୁ 66। 66 ପୂର୍ବରୁ କେତେ? 65। କେତେ ଅଛି ପିଲେ? 65। ତାହେଲେ 66ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 65। ତାହେଲେ ତମେ ଠିକରେ କହିଦେଲ, 25 ପୂର୍ବରୁ କେତେ? 24। 60ର ପୂର୍ବବର୍ତ୍ତୀ ସଂଖ୍ୟା 59, 65ର 64, 69ର 68, 66ର 65। ଏଇଟା ଆମେ କରିଦେଲେ। ଠିକ୍ ଅଛି, ତା ପରବର୍ତ୍ତୀକୁ ଯିବା। ଦେଖିବା ଏଥର କ'ଣ ଦେଇଛି ଆମକୁ କରିବା ପାଇଁ। ନିମ୍ନ ସଂଖ୍ୟା ଗୁଡ଼ିକର ଠିକ୍ ପୂର୍ବ ସଂଖ୍ୟା ଓ ପର ସଂଖ୍ୟା ଲେଖିବା ପାଇଁ ଦେଇଛି ଆମକୁ। ଏଠି ଆମକୁ କ'ଣ ଦେଇଛି ଲେଖିବା ପାଇଁ? ପ୍ରଥମ ପ୍ରଶ୍ନଟି କେତେ ଅଛି ଦେଖିଲ? 6 10 9 1 କେତେ ପିଲେ? 69। କେତେ? 69। ଆଚ୍ଛା, 69 ଆମ ସଂଖ୍ୟା ଷ୍ଟ୍ରିପ୍ରେ ବାହାର କରିବା। ଏଠି କେତେ ଅଛି? 6 10 7 1 67, 68, 69 ନା? 69ର ପୂର୍ବବର୍ତ୍ତୀ ପୂର୍ବ ସଂଖ୍ୟା ଲେଖିବା। ତାହେଲେ ପୂର୍ବକୁ ଯିବା, ତା ଉପରକୁ ଯିବା। କେତେ? ତା ପୂର୍ବରୁ କେତେ ଅଛି? 6 10 8 1 68। ତାପରେ କେତେ ଅଛି? 7 10 0 70। ତାହେଲେ ତା ପୂର୍ବ କେତେ ହେଲା? 68। ତାପରେ କେତେ? ପରବର୍ତ୍ତୀ କେତେ ହେଲା? 70। ଆଚ୍ଛା, ତାପରେ କେତେ ଦେଇଛି ପିଲେ? 66। ଦେଖିଲ, 66। 66ର ପୂର୍ବ ସଂଖ୍ୟା କେତେ ପିଲେ? 6 10 5 1 65। ପର ସଂଖ୍ୟା କେତେ? 6 10 7 1 67। ତାହେଲେ 66ର ପୂର୍ବ ହେଲା 65, 66ର ପରବର୍ତ୍ତୀ ହେଲା 67। ତାହେଲେ ଆମେ ଲେଖିଦେବା 65, ପରବର୍ତ୍ତୀ ହେଲା କେତେ? 67। ତାପରେ କ'ଣ ଦେଇଛି କିରେ ପିଲେ? 65। ପୁଣି ଦେଖିଲ, ସେଇ ସଂଖ୍ୟା ଷ୍ଟ୍ରିପ୍ରେ ଅଛି ନା? 65, 6 10 5 1 65। 65ର ପୂର୍ବବର୍ତ୍ତୀ କେତେ? 6 10 4 1 64। ପରବର୍ତ୍ତୀ କେତେ? 6 10 6 1 66। ତାହେଲେ 65ର ପୂର୍ବ ହେଲା 64, ପର ହେଲା 66। ପୂର୍ବ ମାନେ ପୂର୍ବ ଉପରକୁ ଯିବା, ପର ମାନେ ଆମେ ତଳକୁ ଆସିବା ବା ଆଗକୁ ଯିବା, ପଛକୁ ଯିବା। ଠିକ୍ ଅଛି, ଦେଖିଲ? ତାହେଲେ ଆମେ ଲେଖିଦେବା ଏଥର ଉତ୍ତରଟି କେତେ? 64। 6 10 5 1ର ପରବର୍ତ୍ତୀ କେତେ? 66। ତାପରେ ପିଲାମାନେ କେତେ ଦେଇଛି? 59।
59 ଦେଇଛି, 5 10 9 1 59। ଦେଖିବା ସଂଖ୍ୟା ଷ୍ଟ୍ରିପ୍ରେ 5 10 9 1 ଏଇଠି ଅଛି ନା ପିଲାମାନେ? ୟା ପୂର୍ବରୁ କେତେ? 5 10 8 1। ପରେ କେତେ? 6 10 0 60। 5 10 8 1 ହେଲା 58, 6 10 0 60। ତାହେଲେ 59ର କେତେ ହେଲା? 58 60। ବା, ହେଇଗଲା ନା ପିଲେ? ତାପରେ ଦେଇଛି ପୁଣି 54, ସେଇ ସଂଖ୍ୟା ଷ୍ଟ୍ରିପ୍ର। ଦେଖ, 54 ପୂର୍ବରୁ କେତେ ଅଛି ପିଲେ? 5 10 3 1 53, 5 ପରବର୍ତ୍ତୀ ହେଲା 5 10 5 1 55। ତାହେଲେ ଆମେ ସଂଖ୍ୟା ଷ୍ଟ୍ରିପ୍କୁ ବ୍ୟବହାର କରିକି କରିପାରିବା। ତମେ ସଂଖ୍ୟା ମାଗିକି ମଧ୍ୟ କରିପାରିବ। ତାହେଲେ ଲେଖିଦେବା ଉତ୍ତର 5 10 3 1 53, 5 10 5 1 55। ତାହେଲେ ଆମେ ଏଇ କାର୍ଯ୍ୟଫର୍ଦ୍ଦଟିକୁ କରିପାରିଲେ। ତମର ଯେଉଁ ଗଣିତ କାର୍ଯ୍ୟ ପୁସ୍ତିକା ଅଛି, ସେ କାର୍ଯ୍ୟ ପୁସ୍ତିକାରେ ଏଇ କାର୍ଯ୍ୟଫର୍ଦ୍ଦଟି ଆମେ ଆଲୋଚନା କଲେ। ତମେ ତାହେଲେ ଆକୁ କରିପାରିବ ନିଜେ, ତମ ବହିରେ କରିବ ଏବଂ କରିକି ତମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖାଇବ। ଠିକ୍ ଅଛି ପିଲାମାନେ, ଆଜି ତାହେଲେ ଆମେ କ'ଣ ଶିଖିଲେ? ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ଶିଖିଲେ। ପୂର୍ବବର୍ତ୍ତୀ ସଂଖ୍ୟା ହେଲା ଆମେ କ'ଣ ଜାଣିଲେ? ଆମେ ପୂର୍ବକୁ, ପୂର୍ବବର୍ତ୍ତୀ ସଂଖ୍ୟା ମାନେ ଆମେ ସଂଖ୍ୟାର ପୂର୍ବକୁ ଗଲେ, ତାପରେ ପଛକୁ ଗଲେ। ପରବର୍ତ୍ତୀ ମାନେ ଆମେ ଆଗକୁ ଗଲେ। ଠିକ୍ ଅଛି ପିଲାମାନେ, ମନେ ରହିଲା? ଏମିତି ତମେମାନେ କରିପାରିବ, ପୂର୍ବବର୍ତ୍ତୀ ପରବର୍ତ୍ତୀ କରିବ। ଧନ୍ୟବାଦ ପିଲାମାନେ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ କିଛି ନୂଆ ପାଠ ପଢ଼ିବା। ଧନ୍ୟବାଦ ପିଲାମାନେ।